ନମସ୍କାର, ବର୍ତ୍ତମାନ ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନଳିନୀ। ସୁନ୍ଦରଗଡ଼ କୋଇଡ଼ାରେ ଡବଲ ମର୍ଡର, ଘରୋଇ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଭଉଣୀ ଏବଂ ପିଉସୀଙ୍କୁ ବିଭତ୍ସ ଭାବେ ହତ୍ୟା କଲା ଉନ୍ମତ୍ତ ଯୁବକ। ଅଳ୍ପକେ ବର୍ତ୍ତିଲେ ମା ଏବଂ ଭିଣୋଇ। ପାରିବାରିକ କଳହକୁ କେନ୍ଦ୍ର କରି ସୁନ୍ଦରଗଡ଼ ପାଟମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ତଣୁଆ ଗାଁର ରାଜେଶ ସେଠୀ ନିଜ ଏକ ଭଉଣୀ ଏବଂ ପିଉସୀଙ୍କୁ ଧାରୁଆ ଅସ୍ତ୍ରରେ ବିଭତ୍ସ ହତ୍ୟା କରିଛି। ରକ୍ତମୁଖା ଅଭିଯୁକ୍ତ ରାଜେଶ ଦୁଇ ଜଣଙ୍କୁ ହତ୍ୟା କରିବା ପରେ ଅନ୍ୟ ଏକ ବିବାହିତ ଭଉଣୀର ସ୍ୱାମୀ ତଥା ଭିଣୋଇ ବାବଲି ସେଠୀ ଏବଂ ବିଧବା ମାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଗୋଡ଼ାଇଥିଲା। ମାତ୍ର ଉଭୟ ମା ଏବଂ ଭିଣୋଇ ପ୍ରାଣ ବଞ୍ଚାଇବା ପାଇଁ ଏକ ପଡ଼ୋଶୀ ଘରକୁ ପଶି ଯାଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ଫେରାର ହୋଇଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ସୁନ୍ଦରଗଡ଼ କୋଇଡ଼ାରେ ଡବଲ ମର୍ଡର ଘଟିଛି। ଘରୋଇ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ ଏହି ଡବଲ ମର୍ଡର ଘଟିଛି?
ଦେଖନ୍ତୁ ନଳିନୀ, ଘଟଣା ଘଟିଛି ଅପରାହ୍ନ, ପ୍ରାୟ ଅପରାହ୍ନ ପାଖାପାଖି।
ଆଚ୍ଛା
ଯେହେତୁ ପ୍ରାଥମିକ ତଦନ୍ତରୁ ପୋଲିସର ସ୍ପଷ୍ଟ ହେଇସାରିଛି, ଜମିଜମା ବିବାଦକୁ ନେଇ ହିଁ ପାରିବାରିକ କଳହ ସୃଷ୍ଟି ହେଇଥିଲା। ପାରିବାରିକ କଳହର ଶେଷ ପରିଣତି ହଉଛି ହତ୍ୟାକାଣ୍ଡ। ଯିଏକି ଅଭିଯୁକ୍ତ ଅଛି ରାଜେଶ ସେଠୀ, ସେ ହତ୍ୟା କରିଛି ତା ନିଜ ଭଉଣୀ ଜାନକୀ ସେଠୀକୁ ଏବଂ ନିଜ ପିଉସୀ ଯଶ ସେଠୀକୁ ହତ୍ୟା କରି ଫେରାର ହେଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଦେଇଛି ଏବଂ ଯିଏ ଅଛି ଅଭିଯୁକ୍ତ ଅଛି ରାଜେଶ ସେଠୀ, ତାକୁ ଧରିବା ପାଇଁ ମଧ୍ୟ ପୋଲିସ ସମସ୍ତ ଯୋଜନା କରିସାରିଛି। ନଳିନୀ।
ଅଶୋକ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ପାରିବାରିକ କଳହକୁ ହିଁ କେନ୍ଦ୍ର କରି ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ତେବେ ପୋଲିସର ପ୍ରାଥମିକ ତଦନ୍ତ ଏ ଦିଗରେ କଣ କହୁଛି ଏବଂ ସେମାନଙ୍କ ସମ୍ପର୍କ ଟିକେ ଭଲସେ କହିବେ ତ, କଣ ହେବେ ସେମାନଙ୍କ ସମ୍ପର୍କରେ? ଏଇ ଯୋଉ ଭିଣୋଇ କଥା କହୁଛନ୍ତି ଯେ କିଭଳି ଭାବରେ ପାରିବାରିକ ସମ୍ପର୍କ ରହିଲା ଏବଂ ପାରିବାରିକ କଳହ?
ଦେଖନ୍ତୁ, ଯେହେତୁ ଗୋଟିଏ ପରିବାରର ହଉଛନ୍ତି ଯିଏ ଅଭିଯୁକ୍ତ ରାଜେଶ ସେଠୀ ଏବଂ ନିଜ ଭଉଣୀ ହଉଛି ଜାନକୀ ସେଠୀ, ଏ ହଉଛନ୍ତି ଭାଇ ଭଉଣୀ ଏବଂ ତାଙ୍କ ମା ମଧ୍ୟ ଅଛନ୍ତି ଏବଂ ଯିଏ ତାଙ୍କର ପିଉସୀ ଅଛନ୍ତି ଏବଂ ପିଉସା ଅଛନ୍ତି।
ହଁ, ଆଚ୍ଛା, ହଁ ହଁ ହଁ,
ଏ ଦୁଇ ପରିବାର ମଧ୍ୟରେ ପୂର୍ବରୁ ଅନେକ ଥର ଜମିଜମା ବିବାଦ ଲାଗି ରହିଥିଲା।
ଆଚ୍ଛା, ହଁ ହଁ,
ଜମିଜମା ବିବାଦକୁ ନେଇ ଅନେକ ଥର ମଧ୍ୟ ପାଟିତୁଣ୍ଡ ହେଇଛି ଏବଂ ଜମିଜମା ବିବାଦକୁ ନେଇକି ଦୁଇ ପରିବାର ଭିତରେ କଳହ ସୃଷ୍ଟି ହେଇଛି ଏବଂ କଳହର ଶେଷ ପରିଣତି ହେଉଛି ହତ୍ୟାକାଣ୍ଡ। ଅଭିଯୁକ୍ତ ଏବଂ ଯୋଉ ପରିବାର ଅଛନ୍ତି, ତା ଭେଣେଇ ପରିବାର ଅଛନ୍ତି, ପିଇସା ପିଇସି ଅଛନ୍ତି, ଯିଏ ମୃତ୍ୟୁବରଣ କରିଛନ୍ତି ପିଉସୀ ଯଶ ସେଠୀ ଏବଂ ତାଙ୍କ ସ୍ୱାମୀ ଯିଏ ଅଛନ୍ତି, ତାଙ୍କ ମଧ୍ୟରେ କଳହ ସୃଷ୍ଟି ହେଇଥିଲା। ବାରମ୍ବାର ସମାଧାନ କରିବାର ମଧ୍ୟ ରାସ୍ତା ଖୋଜାଯାଇଥିଲା, କିନ୍ତୁ କୌଣସି ସମାଧାନ ହେଇନଥିଲା, ଯାହାଫଳରେ ଶେଷ ପରିଣତି ହେଉଛି ହତ୍ୟାକାଣ୍ଡ। ଦୁଇ ଜଣଙ୍କୁ ହତ୍ୟା କରି ଅଭିଯୁକ୍ତ ରାଜେଶ ସେଠୀ ଫେରାର।
ଓକେ ଅଶୋକ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଝାଡୁ ବୋଝେଇ ଟ୍ରକ୍ରୁ 30 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଏହାର ମୂଲ୍ୟ 3 କୋଟି ଟଙ୍କା ହେବ। ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ କୋରାପୁଟ ଦେଇ ଦିଲ୍ଲୀ ଯାଉଥିଲା। ସୂଚନା ପାଇ କୋରାପୁଟ ପୋଲିସ ସେହି ଟ୍ରକ୍ ଜବତ କରିଥିଲା। ଟ୍ରକ୍ ଡ୍ରାଇଭର ତୋଫେକ ଖାନ ଏବଂ ହେଲ୍ପର ଲଳିତ ମହାଜନଙ୍କୁ ଘଟଣାସ୍ଥଳରୁ ପୋଲିସ ଗିରଫ କରିଛି। ଏହି କାରବାର ସହ ସମ୍ପୃକ୍ତ ଆଉ କିଛି ଅଭିଯୁକ୍ତଙ୍କୁ ଖୋଜା ଚାଲିଥିବା କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ଗଞ୍ଜେଇ ଚାଲାଣ ରୋକିବା ପାଇଁ ଗତ ଏକ ବର୍ଷ ଧରି କୋରାପୁଟ ପୋଲିସ ସ୍ୱତନ୍ତ୍ର ଦଳ ଗଠନ କରି 130 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ 91 ଜଣଙ୍କୁ ଗିରଫ କରିଛି। 38ଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି।
ଆଜ୍ ପର୍ ଲ ଆକ୍ସନ୍ ନିଆ ହେଇଛି। ଆମର ଜିରୋ ଟଲରାନ୍ସ ପଲିସି ଅଛି। ଯୋଉ ଯାହାର ଅଗେନ୍ଷ୍ଟ ଏଭିଡେନ୍ସ ଆସିଲା, ଆମେ ତାର ଅଗେନ୍ଷ୍ଟ ଆଗରୁ ଆକ୍ସନ୍ କରାହେଇଛି। ଆମର ଦୁଇ ଜଣ କନଷ୍ଟେବଲ ଗିରଫ ହେଇଛନ୍ତି और ଫ୍ୟୁଚରରେ ବି ଯାହାର ଅଗେନ୍ଷ୍ଟ ଏଭିଡେନ୍ସ ଆସିବ, as per law 100% action will be taken.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟ ନାରାୟଣ ପଣ୍ଡା। ସୂର୍ଯ୍ୟ, କଣ ଅଧିକ ସୂଚନା?
ଦେଖନ୍ତୁ, ବହୁତ ଦୀର୍ଘ ଦିନ ପରେ ଆଜି କୋରାପୁଟ ପୋଲିସ ସଫଳତା ମିଳିଛି ବୋଲି କହିଲେ କିଛି ଭୁଲ ହବ ନାହିଁ।
ହୁଁ
କାହିଁକି ବିଗତ କିଛି ଦିନ ଧରି ଲମତାପୁଟ ଅଞ୍ଚଳ କୁହନ୍ତୁ ଆପଣ, ନନ୍ଦପୁର, ଲମତାପୁଟ ଏ ଅଞ୍ଚଳରେ ସକ୍ରିୟ ଥିଲେ, ପାଡୁଆ, ଜଲାପୁଟ ଏ ଅଞ୍ଚଳରେ ସକ୍ରିୟ ଥିଲେ ଗଞ୍ଜେଇ ଚୋରାଚାଲାଣ କରି ଗଞ୍ଜେଇ ମାଫିଆ।
ହୁଁ
ତ ଆଜି ଯୋଉ ଘଟଣା ଘଟିଛି, ଆଜି ସକାଳୁ ସକାଳୁ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେ ଜୟପୁର କୋରାପୁଟ ଯୋଉ କୋରାପୁଟରୁ ଯୋଉ ଯାଉଛି ବିଶାଖାପଟ୍ଟନମ ଯୋଉ ଅଛି NH 26 national highway, ଜାତୀୟ ରାଜପଥ କଡ଼ରୁ ଗୋଟେ ତାକୁ ଅଟକା ଯାଇଥିଲା।
ହୁଁ
ଅଟକା ଯାଉଥିଲେ ଝାଡୁ ଭିତରେ 30 କ୍ୱିଣ୍ଟାଲ ଗଞ୍ଜେଇ ପ୍ୟାକେଟ ବାହାରିଥିଲା। ତ ଆମେ କହିବା ଏଇଟା ଆଜି କୋରାପୁଟ ପୋଲିସ ପାଇଁ ଗୋଟେ ବଡ ଧରଣର ସଫଳତା। 30 କ୍ୱିଣ୍ଟାଲ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ପାଖାପାଖି ହେବ ବୋଲି କୋରାପୁଟ ଏସପି ଡକ୍ଟର କୁମାର ବିଶାଲ ସିଂ ଆଜି ସୂଚନା ଦେଇଛନ୍ତି। ସେ କହିଛନ୍ତି ଜିରୋ ଟଲରାନ୍ସ କଥା ଆଜି ସେ ବାରମ୍ବାର କହିଛନ୍ତି। ଜିରୋ ଟଲରାନ୍ସ ମାନେ କାହାକୁ ବି ଛଡାଯିବନି ଏଇ ଗଞ୍ଜେଇ ମାଫିଆ ମାନଙ୍କୁ କାହାକୁ ବି ଛଡାଯିବନି।
ହୁଁ ହୁଁ ହୁଁ
ପୁଣି ସେ ପ୍ରେସ ମିଟ୍ ମାଧ୍ୟମରେ ଅନୁରୋଧ କରିଥିଲେ ଯୁବକ ମାନଙ୍କୁ ଏବଂ କୋରାପୁଟର ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ।
ନିହାତି ଭାବରେ ସୂର୍ଯ୍ୟ, ଜିରୋ ଟଲରାନ୍ସ ମାଧ୍ୟମରେ ବର୍ତ୍ତମାନ ତନାଘନା ଜାରି ରହିଛି ଏବଂ ଏଭଳି କ୍ଷେତ୍ରରେ ନିହାତି ଭାବରେ ପୋଲିସକୁ ଏକ ସଫଳତା ମିଳିଛି, କାହିଁକିନା ପାଖାପାଖି 30 କ୍ୱିଣ୍ଟାଲ ଜବତ କରାଯାଇଛି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। 4 ଘଣ୍ଟା ଧରି ଚାଲିଥିଲା ଝଡ଼ାଫୁଙ୍କା। ଗୁଣିଆ ଭରସା ଦେଇଥିଲେ ମଲା ଲୋକ ପୁଣି ଆଖି ଖୋଲିବେ। କରଞ୍ଜିଆ ମେଡିକାଲର ଶବ ବ୍ୟବଚ୍ଛେଦ ଘର ଆଗରେ ଚାଲିଥିଲା ଏପରି ଦୃଶ୍ୟ। ଠାକୁରମୁଣ୍ଡା ସେଲେଇବେଡ଼ା ଗାଁର ଦିଲ୍ଲୀପ ମହାନ୍ତଙ୍କୁ ଆଜି ଭୋର 4ଟାରେ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଥିଲେ। ଦିନ 11ଟାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ହେଲେ ପରିବାର ଲୋକଙ୍କ ମନ ବୁଝି ନଥିଲା। ଗୁଣିଆ ଡାକିଥିଲେ। ମୃତଦେହ ପୋଷ୍ଟମର୍ଟମ ଘରକୁ ନିଆଯାଉଥିବା ବେଳେ ଘର ଆଗରେ ଶବ ରଖି ଗୁଣିଆ ଆରମ୍ଭ କରିଦେଇଥିଲେ ଝଡ଼ାଫୁଙ୍କା। ଘଣ୍ଟା ଘଣ୍ଟା ଧରି ଝଡ଼ାଫୁଙ୍କା ଚାଲିଥିଲା। ସମସ୍ତେ ଅପେକ୍ଷା କରିଥିଲେ କାଳେ ମୃତକ ପୁଣି ବଞ୍ଚି ଉଠିବେ। ହେଲେ ସେମିତି କିଛି ହେଲାନି। ପରିବାର ଲୋକ ନିରାଶ ହୋଇ ଶବ ସତ୍କାର କରିବାକୁ ବାଧ୍ୟ ହୋଇଥିଲେ। ଅନ୍ଧବିଶ୍ୱାସର ଇଏ ଏକ ଅଜବ ଚିତ୍ର ଦେଖିବାକୁ ମିଳିଛି। ଗୁଣିଆ ଭରସା ଦେଇଥିଲେ ଯେ ମଲା ଲୋକ ପୁଣି ଥରେ ଆଖି ଖୋଲିବେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଠାକୁରମୁଣ୍ଡା ସିଲେଇବୁଡ଼ା ଗାଁରେ। ତେବେ ସେଇ ଗାଁର ଦିଲ୍ଲୀପ ମହାନ୍ତଙ୍କୁ ଯେତେବେଳେ ଆଜି 4ଟାରେ, ସକାଳ 4ଟାରେ ସାପ କାମୁଡ଼ି ଦେଇଥିଲା, ସେତେବେଳେ ସେ ହସ୍ପିଟାଲକୁ ତାଙ୍କୁ ଯେତେବେଳେ ନିଆଯାଇଥିଲା, ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ମେଡିକାଲର ଶବ ବ୍ୟବଚ୍ଛେଦ ଘରକୁ ଯେତେବେଳେ ସେ ଯାଉଥିଲେ, ସେତେବେଳେ ଗୁଣିଆକୁ ଡକାଇଥିଲେ ସେ ପରିବାରର ବ୍ୟକ୍ତିମାନେ ଏବଂ ଗୁଣିଆ ପାଖାପାଖି ଅନେକ ସମୟ ଧରି ଝଡ଼ାଫୁଙ୍କା କରିଥିଲେ, କିନ୍ତୁ ପରିସ୍ଥିତିରେ କୌଣସି ପରିବର୍ତ୍ତନ ଆସିନଥିଲା। କାହିଁକିନା ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ ଯେ ସାପ କାମୁଡ଼ିବା ପରେ ଗୁଣି ଗାରେଡ଼ି କରିବା ଦ୍ୱାରା ଲୋକଟି ପୁଣି ଥରେ ବଞ୍ଚି ଉଠିବ। ଏହି ବିଶ୍ୱାସ ସହକାରେ ସେମାନଙ୍କର ଏ ଝଡ଼ାଫୁଙ୍କା ଚାଲିଥିଲା। କିନ୍ତୁ ୟାକୁ ଆମେ କହିପାରିବା ଯେ ଅନ୍ଧବିଶ୍ୱାସର ଇଏ ହେଉଛି ଗୋଟେ ଅଜବ ଚିତ୍ର, ଯାହାକି ଦେଖିବାକୁ ମିଳିଥିଲା ଠାକୁରମୁଣ୍ଡା ସେଲେଇବୁଡ଼ା ଗାଁରେ। ବାଲିପାଟଣା ବ୍ଲକ ଅମଣାକୁଦ ପଞ୍ଚାୟତ ଅଫିସ ଆଗରେ ଫାଙ୍କା ଗୁଳିଚାଳନା କରି ଯୁବକ ଫେରାର। ମାଙ୍କୁ ମିଳୁଥିବା ପିଡିଏସ୍ ଚାଉଳ ନେବାକୁ ଆସିଥିଲା। ତେବେ ମାଙ୍କ ନାଁରେ ପୁଅକୁ ଚାଉଳ ଦେବାକୁ ମହିଳା ଯୋଗାଣ ସହାୟିକା ମନା କରିବାରୁ ଯୁବକ ଜଣକ ଗୁଳି ଫୁଟାଇଥିଲେ। ଏନେଇ ବାଲିପାଟଣା ଥାନାରେ ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରୁ ପୋଲିସ ଏକ ଖୋକା ଜବତ କରିଛି। ଏହି ମାମଲାର ତଦନ୍ତ ଜାରି ରହିଛି। ଦିଲ୍ଲୀ ଯନ୍ତର ମନ୍ତରରେ ବିହାର ରାଜନୀତି ଆଉ ବିହାର ରାଜନୀତି ବାହାନାରେ ଏକାଠି ହୋଇଛନ୍ତି ବିରୋଧୀ। ବିହାର ମୁଜାଫରପୁରରେ ସେବାଶ୍ରମ ଯୌନ ନିର୍ଯାତନା ମାମଲାରେ ଆରଜେଡି ବିକ୍ଷୋଭ ପ୍ରଦର୍ଶନ କରୁଛି। ତେଜସ୍ୱୀ ଯାଦବ ଏହି ପ୍ରଦର୍ଶନର ନେତୃତ୍ୱ ନେଉଛନ୍ତି ଆଉ ଏଥିରେ ସାମିଲ ହେବାକୁ ଯନ୍ତର ମନ୍ତରରେ ପହଞ୍ଚିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ସିପିଆଇ ମୁଖ୍ୟ ଡି ରାଜା। ଆଗରୁ ଥରେ କର୍ଣ୍ଣାଟକ ମଞ୍ଚରେ ଏକାଠି ହୋଇଥିଲେ ବିରୋଧୀ ଦଳ, ଏବେ ପୁଣି ଥରେ ଏକାଠି ହେବାକୁ ଦେଖିବାକୁ ମିଳିଛି ବା ସେମାନେ ଏକାଠି ହୋଇଛନ୍ତି। ନୀତିଶ ସରକାରଙ୍କ ଅପାରଗତାକୁ ବାହାନା କରି ବର୍ଷିଛନ୍ତି ବିରୋଧୀ। ଦିଲ୍ଲୀ ଯନ୍ତର ମନ୍ତରରେ ବିହାରର ରାଜନୀତି ଆଉ ବିହାର ରାଜନୀତି ବାହାନାରେ ଏକାଠି ହୋଇଛନ୍ତି ବିରୋଧୀ। ବିହାର ମୁଜାଫରର ସେବାଶ୍ରମରେ ଯୌନ ନିର୍ଯାତନା ମାମଲାରେ ଆରଜେଡି ଏହି ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ତେଜସ୍ୱୀ ଯାଦବ ଏହି ବିକ୍ଷୋଭ ପ୍ରଦର୍ଶନର ନେତୃତ୍ୱ ନେଉଛନ୍ତି ଏବଂ ଏଥିରେ ସାମିଲ ହେବାକୁ ଯନ୍ତର ମନ୍ତରରେ ପହଞ୍ଚିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ସିପିଆଇ ମୁଖ୍ୟ ଡି ରାଜା। ଏ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ପ୍ରସଙ୍ଗ ହେଉଛି ମୁଜାଫର ସେବାଶ୍ରମରେ ଯୌନ ନିର୍ଯାତନା ମାମଲାରେ କିଭଳି ଭାବରେ ସରକାରଙ୍କୁ ଘେରିହେବ, ଅର୍ଥାତ୍ ଆରଜେଡି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏଥିରେ ସାମିଲ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ସିପିଆଇ ମୁଖ୍ୟ ଡି ରାଜା। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 7। ନମସ୍କାର।